ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଏହି ତାରିଖରେ ମିଳିବ ପ୍ରଥମ କିସ୍ତି ଟଙ୍କା 10,000। ଏନେଇ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର କ'ଣ ରହିଛି, ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଖବର ଆସୁଛି, ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି 10,000। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ଘୁରି ବୁଲୁଛି। ତେବେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଏହା ସତ ନା ମିଛ, କାହିଁକି ଏମିତି ସମସ୍ତେ କହୁଛନ୍ତି? ତେବେ ଆପଣଙ୍କୁ ଏହି ଭିଡ଼ିଓରେ କହି ରଖୁଛି, ଆପଣମାନେ ଜାଣିପାରିବେ ମିଳିବ କି ନାହିଁ ଟଙ୍କା। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ 38 କୋଟି ଲୋକ ଏହି ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିପାରିବେ। ଏହାପରେ ଆପଣମାନେ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ର ଯେତେ ବି ଫାଇଦା ରହିଛି, ଆପଣମାନେ ସେଇ ବେନିଫିଟ୍ର ଲାଭ ଉଠାଇ ପାରିବେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ଯେଉଁ ଖବର ବର୍ତ୍ତମାନ ସମୟରେ ଘୁରି ବୁଲୁଛି 10,000 ଟଙ୍କା ମିଳିବ ବୋଲି, ବର୍ତ୍ତମାନ କୌଣସି ଫାଇନାଲି ଅପଡ଼େଟ୍ ଆସିନାହିଁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। କୌଣସି ଦୁର୍ଘଟଣା ଘଟିଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏତିକି ଅପଡ଼େଟ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଆହୁରି କୌଣସି ଘୋଷଣା କରାଯାଇ ନାହିଁ ଯେ ବର୍ତ୍ତମାନ 10,000 ଟଙ୍କା ମିଳିବ ବୋଲି ଖବର ଆସୁଛି। ଏଇଟା ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ, ଏଇଟା ମିଛ ଖବର। ଆପଣମାନେ ଜାଣିଥିବେ, ୟୁପିରେ ଏବେ ଉତ୍ତରପ୍ରଦେଶରେ ସରକାର ପ୍ରତି ଶ୍ରମ କାର୍ଡ଼ରେ 1000 ଟଙ୍କା ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ କୌଣସି ଟଙ୍କା ମିଳିବାର ଯୋଜନା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଶ୍ରମ କାର୍ଡ଼ ମାଧ୍ୟମରେ ଏକ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାକୁ ଯୋଡ଼ି ଦେଇଛନ୍ତି, ଯାହାଦ୍ୱାରା ଯଦି ଜଣେ ଶ୍ରମିକ କିମ୍ବା କୃଷକ 55 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ମାସିକ ଡିପୋଜିଟ୍ କରୁଛି, ତାହେଲେ 60 ବର୍ଷ ପୂରିଲା ମାତ୍ରେ ତାକୁ ପେନ୍ସନ୍ ରୂପରେ ପ୍ରତି ମାସରେ 3000 ଟଙ୍କା ମିଳିବ। କିନ୍ତୁ 10,000 ମିଳିବାର କୌଣସି ସୂଚନା ଆସିନାହିଁ। 1000 ଟଙ୍କା ଉତ୍ତରପ୍ରଦେଶରେ ଏବେ ବଣ୍ଟାଯାଉଛି। ଆଶା କରୁଛି ଆମର ଓଡ଼ିଶାରେ ବି ଏମିତି 1000 ଟଙ୍କା ବଣ୍ଟାଯାଉ। ଆଶା କରୁଛି ଆଗକୁ ଆମ ଓଡ଼ିଶାରେ ବି ମିଳିବା ପାଇଁ ଯାଉଛି 1000 ଟଙ୍କା, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ।